ଜଗତସିଂହପୁର ବ୍ଲକ ଅଧୀନ ପଳାଶୋଳ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉଙ୍କ ପୀଠରେ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହେଉଅଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମସ୍ତ ରୀତିନୀତି ଅନୁଯାୟୀ ଆରମ୍ଭ କରାଯାଇଥିଲା ବେଳେ ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେବ ବୋଲି ଚନ୍ଦନ ଯାତ୍ରା ପରିଚାଳନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ପଳାଶୋଳ Youth Helping Boy Charitable Trust ଓ ଚନ୍ଦନ ଯାତ୍ରା ପରିଚାଳନା କମିଟିର ମିଳିତ ସହଯୋଗରେ ଆୟୋଜିତ ହେଉଥିବା ଚନ୍ଦନ ଯାତ୍ରା ଅବସରରେ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଳି ପରିଲକ୍ଷିତ ହେଉଥିଲା ବେଳେ ଚନ୍ଦନ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ମୀନା ବଜାର ଆୟୋଜନ କରାଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ବଂଶୀଧର ପଟ୍ଟନାୟକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ପଳାଶୋଳ Youth Helping Boy Charitable Trust ସଭାପତି ସମାଜସେବୀ ଅକ୍ଷୟ କୁମାର ମହାନ୍ତି, ସମ୍ପାଦକ ସ୍ମୃତି ରଞ୍ଜନ ବେହେରା, ସଭ୍ୟ ଋତୁରାଜ ମହାନ୍ତି, ସମିତି ସଭ୍ୟ ପ୍ରଦ୍ୟୁମ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ଆସନ୍ତା ବର୍ଷମାନଙ୍କରେ ଏହି ଚନ୍ଦନ ଯାତ୍ରା ଏକ ବିରାଟ ମହୋତ୍ସବର ରୂପ ନେବ ବୋଲି ପ୍ରକାଶ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁ ସାଧୁସନ୍ଥମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ, ନୃତ୍ୟ ଗୀତ, ଭଜନ କୀର୍ତ୍ତନ ସମାପନ କରାଯାଉଥିଲା ବେଳେ କାଠି ଲଉଡ଼ି ଯାତ୍ରା ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରୁଅଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପଳାଶୋଳ Youth Helping Boy Charitable Trust ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।